ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ହେଡଲାଇନ୍ସ। ପିପିଲିରେ ପୁଣି ଶଙ୍ଖ ଧ୍ୱନି। ଉପନିର୍ବାଚନରେ ବି ଗଡ଼ ରକ୍ଷା କଲା ବିଜେଡି। 20,000ରୁ ଅଧିକ ଭୋଟରେ ବିଜେପିର ଆଶ୍ରିତ ପଟ୍ଟନାୟକଙ୍କୁ ହରାଇଲେ ରୁଦ୍ରପ୍ରତାପ ମହାରଥୀ। 3 ନମ୍ବରରେ କଂଗ୍ରେସ। ଭବାନୀପୁର ହାଇଭୋଲ୍ଟେଜ ମୁକାବିଲାରେ ବାଜି ମାରିଲେ ଦିଦି। 58,000ରୁ ଅଧିକ ଭୋଟରେ ମମତାଙ୍କ ବାଜିମାତ। କହିଲେ ନନ୍ଦୀଗ୍ରାମ ଷଡ଼ଯନ୍ତ୍ରର ବଦଲା, ତେଣୁ ନିଜକୁ ମ୍ୟାନ୍ ଅଫ୍ the match କହିଲେ ପ୍ରିୟଙ୍କା। କୋଟିଆ ପଞ୍ଚାୟତ ପାଇଁ ଡେଭଲପମେଣ୍ଟ ଏଜେନ୍ସି ଉପରେ ଗୁରୁତ୍ୱ ପ୍ରସ୍ତାବ ଦେଲେ ଭୁବନେଶ୍ୱର ସାଂସଦ। ଓଡ଼ିଶା ସରକାରଙ୍କ ଦ୍ୱାରା କଡ଼ା ଜବାବ ଦିଆଯାଇନଥିବା କହିଲେ ଅପରାଜିତା। ସରକାରଙ୍କ ଉନ୍ନତିମୂଳକ କାର୍ଯ୍ୟର ସ୍ଥିତି ସମ୍ପର୍କରେ ଚର୍ଚ୍ଚା। ବରଗଡ଼ ଗାଇସିଲେଟ ଥାନା ଅଞ୍ଚଳରେ କଙ୍ଗାରୁ କୋର୍ଟ। ଚୋରି ଅଭିଯୋଗରେ 4 ଯୁବକଙ୍କୁ ଖୁଣ୍ଟରେ ବାନ୍ଧି ଗାଁ ଦାଣ୍ଡରେ ବୁଲାଯାଉଥିବାର ଦୃଶ୍ୟ ଆସିଲା ସାମ୍ନାକୁ। ଦଣ୍ଡିତ ପରେ ଦିଆଗଲା ପୋଲିସର ଜିମା। ଏଥର କଟକରେ ଫିକା ଫିକା ଦଶହରା। 4 ଫୁଟିଆ ମୂର୍ତ୍ତି ନିର୍ମାଣରେ ବ୍ୟସ୍ତ କାରିଗର। ଚାନ୍ଦିମେଢ଼ ସାଙ୍ଗକୁ ସ୍ୱର୍ଣ୍ଣ ଅଳଙ୍କାରରେ ଶୋଭା ପାଇବେନି ମା। ଦେଖିବା ରାଣୀହାଟ ଓ ମଙ୍ଗଳାବାଗ କମିଟିର ପୂଜା ପ୍ରସ୍ତୁତି। ଆସିବା ସମ୍ପୂର୍ଣ୍ଣ ଖବରକୁ। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ସୀମାନ୍ତବର୍ତ୍ତୀ ଗାଇସିଲାଟ ଥାନା ଅଞ୍ଚଳରୁ ଆସିଛି ଏକ କଙ୍ଗାରୁ କୋର୍ଟର ଅଭାବନୀୟ ଚିତ୍ର, ଯେଉଁଠି 4 ଜଣ ଯୁବକଙ୍କୁ ଚୋରି ଅଭିଯୋଗରେ ଗାଁ ଦାଣ୍ଡର ଖୁଣ୍ଟରେ ହାତଗୋଡ଼ ବାନ୍ଧି ଗାଁ ଦାଣ୍ଡରେ ବୁଲାଯାଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଗାଇସିଲେଟ ଥାନା ରାଇସଲପଦର ଗାଁରେ ଚାଷ ଜମିର ମୋଟର ପମ୍ପ ଚୋରି ଅଭିଯୋଗରେ କଙ୍ଗାରୁ କୋର୍ଟ କରି ଗ୍ରାମବାସୀ 4 ଜଣ ଯୁବକଙ୍କୁ ଦଣ୍ଡିତ କରିବା, ସେହି 4 ଜଣ ଯୁବକଙ୍କୁ ଗାଁ ଦାଣ୍ଡର ଖୁଣ୍ଟରେ ବାନ୍ଧି ଅପମାନିତ କରାଯାଇଛି ଏବଂ ପରେ ଆହୁରି ଅପମାନିତ କରିବା ପାଇଁ ତଥା ଦଣ୍ଡିତ କଲାପରି ସେହି 4 ଜଣ ଯୁବକଙ୍କ ହାତକୁ ଦଉଡ଼ିରେ ବାନ୍ଧି ଗାଁ ସାରା ବୁଲାଇଛନ୍ତି। କଙ୍ଗାରୁ କୋର୍ଟରେ ଦଣ୍ଡିତ କଲା ପରେ ଗ୍ରାମବାସୀ ଗାଇସିଲେଟ ପୋଲିସକୁ ଖବର କରି ଚୋରମାନଙ୍କୁ ପୋଲିସ ହାତରେ ଦେଇଛନ୍ତି। ଗାଇସିଲାଟ ପୋଲିସ କହିବା ମୁତାବକ ସେହି 4 ଜଣ ବ୍ୟକ୍ତିଙ୍କ ପାଖରୁ କିଛି ଚୋରି ସାମଗ୍ରୀ ଜବତ ହୋଇଛି। ଓଡ଼ିଶା ଓ ଆନ୍ଧ୍ରପ୍ରଦେଶର ସୀମାନ୍ତରେ କୋରାପୁଟ ଜିଲ୍ଲାର କୋଟିଆ ପଞ୍ଚାୟତର 21ଟି ଗ୍ରାମର ସାମଗ୍ରିକ ବିକାଶ ନିମନ୍ତେ କୋଟିଆ ଡେଭଲପମେଣ୍ଟ ଏଜେନ୍ସି ଗଠନ କରି ଓଡ଼ିଶା ତରଫରୁ ବିକାଶର କାର୍ଯ୍ୟକୁ ତ୍ୱରାନ୍ୱିତ କରିବାର ଆବଶ୍ୟକତା ଉପରେ କୋରାପୁଟର ପୂର୍ବତନ ଜିଲ୍ଲାପାଳ ତଥା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଗୁରୁତ୍ୱ ଦେଇଛନ୍ତି। ଆନ୍ଧ୍ରପ୍ରଦେଶର ସରକାରୀ ଅଧିକାରୀ ଓ ରାଜନୈତିକ ନେତୃବୃନ୍ଦ ଯେଉଁ ବେଗରେ ଓଡ଼ିଶାର ଅଭିନ୍ନ ଅଙ୍ଗ କୋଟିଆ ମଧ୍ୟରେ ନିର୍ବାଚନଠାରୁ ଆରମ୍ଭ କରି ଅନ୍ୟାନ୍ୟ କାର୍ଯ୍ୟକ୍ରମ କରୁଛନ୍ତି, ଓଡ଼ିଶା ସରକାରଙ୍କ ଦ୍ୱାରା ସେମାନଙ୍କୁ ଏଥିରୁ ନିବୃତ୍ତ ହେବା ପାଇଁ ଆନ୍ଧ୍ରପ୍ରଦେଶକୁ କଡ଼ା ଜବାବ ଦିଆଯାଇନଥିବା କ୍ଷୋଭର ବିଷୟ ବୋଲି ସେ ମତ ରଖିଛନ୍ତି। ସକାଳୁ କୋରାପୁଟ ପହଞ୍ଚି ଶ୍ରୀମତୀ ଷଡ଼ଙ୍ଗୀ ବିଭିନ୍ନ ବର୍ଗର ଲୋକଙ୍କ ସହ କଥାବାର୍ତ୍ତା କରି କୋରାପୁଟର ସାମ୍ପ୍ରତିକ ସମସ୍ୟା ଓ କେନ୍ଦ୍ର ସରକାରଙ୍କ ଦ୍ୱାରା କରାଯାଉଥିବା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ସ୍ଥିତି ସମ୍ପର୍କରେ ଚର୍ଚ୍ଚା କରିଥିଲେ। କୋଟିଆର ସମସ୍ତ 21ଟି ଗ୍ରାମରେ ଓଡ଼ିଆ ଓ ସ୍ଥାନୀୟ ଭାଷା ପଢ଼ାଇବା ପାଇଁ ଶିକ୍ଷକ ନିଯୁକ୍ତି କରିବା ସହ ସେଠାକାର ଲୋକଙ୍କ ସାମାଜିକ ଓ ଅର୍ଥନୈତିକ ଅଭିବୃଦ୍ଧି ନିମନ୍ତେ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି ବୋଲି ସେ ଜଣାଇଛନ୍ତି। ଏ ଦିଗରେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କଠାରୁ ଯେକୌଣସି ସହଯୋଗର ଆବଶ୍ୟକତା କଲେ ସେ ତାଙ୍କୁ ସମସ୍ତ ପ୍ରକାରର ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଯଦି ମୁଁ କୋଟିଆ ଇସ୍ୟୁକୁ ଜାତୀୟ ଇସ୍ୟୁ କହିବି, ତାହେଲେ ଅତ୍ୟୁକ୍ତି ହେବ ନାହିଁ। ଏଇଟା ବହୁତ ଗମ୍ଭୀର ବିଷୟ ଆଉ ମୁଁ ଭାବୁଛି ଯେଉଁ ଗମ୍ଭୀରତା ସହିତ ରାଜ୍ୟ ସରକାର, ଓଡ଼ିଶା ସରକାର ୟାକୁ ନେବା କଥା, ଏ ପର୍ଯ୍ୟନ୍ତ ନେଇନାହାନ୍ତି। ଏଇଟା ମୋର ବକ୍ତବ୍ୟ ନୁହେଁ, ଏଇ ବକ୍ତବ୍ୟଟା ହେଉଛି ଓଡ଼ିଶାବାସୀଙ୍କର, କୋରାପୁଟବାସୀଙ୍କର। ଆଜି ମୁଁ କୋରାପୁଟ ଆସିଛି, ଏଠି ମୁଁ ଜିଲ୍ଲାପାଳ ଥିଲି, ଲାଗୁଛି ଯେମିତି ନିଜ ଘରକୁ ଫେରି ଆସିଛି। ଯେ ଯେଉଁ ପ୍ରକାର କୋଟିଆ ଇସ୍ୟୁ ରାଜ୍ୟ ସରକାର ହ୍ୟାଣ୍ଡେଲ କରିଥାନ୍ତେ, କରିନାହାନ୍ତି। ବନ୍ଧୁଗଣ, ଆମେ ସମସ୍ତେ ଜାଣିଛୁ, ଗୋଟିଏ ପଞ୍ଚାୟତ ଯଦି ଓଡ଼ିଶା ରାଜ୍ୟକୁ ଦେଖାଯାଏ, ସେଥିରେ 21ଟା ଗାଁ। ଏ 21ଟା ଗାଁ ଭିତରକୁ ଆନ୍ଧ୍ରପ୍ରଦେଶ ପ୍ରବେଶ କରିସାରିଛି। ଆମେ ସମସ୍ତେ ଜାଣିଛେ ଯେ 16 ସିତମ୍ବର ତାଙ୍କର ଇଲେକ୍ସନ ବି ହେଇଗଲା, ତାଙ୍କର ପଞ୍ଚାୟତ ଇଲେକ୍ସନ ବି ହେଲା, ଆମେ କିଛି କରିପାରିଲୁ ନାହିଁ। ଆଉ ସେମାନେ ଫରେଷ୍ଟ ରାଇଟ୍ସ ଆକ୍ଟ ଅନ୍ତର୍ଗତ ଯେଉଁ ପଟ୍ଟା ଦେବା କଥା, ପଟ୍ଟା ବି ଦେଇ ସାରିଛନ୍ତି, ଦେଇ ଚାଲିଛନ୍ତି, ଆମେ କିଛି କରିପାରୁନାହୁଁ।
ପିପିଲିରେ ପୁଣି ଶଙ୍ଖଧ୍ୱନି। ପୁଣି ଥରେ ପିପିଲି ଗଡ଼ରକ୍ଷା କରିଛି ବିଜେଡି। ଗତ 30 ତାରିଖରେ ହୋଇଥିବା ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ ବିଜୟୀ ହୋଇଛନ୍ତି। ସେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ଆଶ୍ରିତ ପଟ୍ଟନାୟକଙ୍କୁ 20,916 ଭୋଟରେ ପରାଜିତ କରିଛନ୍ତି। ରୁଦ୍ରପ୍ରତାପ ସମୁଦାୟ 96,972 ଭୋଟ ପାଇଥିବା ବେଳେ ଆଶ୍ରିତଙ୍କ ଖାତାକୁ ଯାଇଛି 76,056 ଖଣ୍ଡ ଭୋଟ। ଅନ୍ୟପଟେ କଂଗ୍ରେସ ଏହି ଉପନିର୍ବାଚନରେ ବହୁ ପଛରେ ପଡ଼ିଯାଇଛି। କଂଗ୍ରେସ ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର ମାତ୍ର 4261 ଖଣ୍ଡ ଭୋଟ ପାଇଛନ୍ତି। ରୁଦ୍ରଙ୍କ ବିଜୟ ପରେ ବିଜେଡି କର୍ମୀମାନେ ଏହାର ସେଲିବ୍ରେସନ କରୁଛନ୍ତି। ଗତ 30 ତାରିଖ ପିପିଲିରେ ଭୋଟ ଗ୍ରହଣ ହୋଇଥିବା ବେଳେ ଆଜି ପୁରୀ ପେଣ୍ଠକଟା ୱେୟାର ହାଉସ୍ ଷ୍ଟ୍ରଙ୍ଗ ରୁମ୍ରେ ଗଣତି ହୋଇଥିଲା।
25 round EVM counting complete କରିକି ETPBSD complete ହେଇଛି। ବର୍ତ୍ତମାନ ଆରଓ ତାଙ୍କର ଅନ୍ୟ ଷ୍ଟାଚ୍ୟୁଟୋରୀ ରିକ୍ୱାରମେଣ୍ଟ କମ୍ପ୍ଲାଏ କରୁଛନ୍ତି। ତାପରେ ଇଲେକ୍ସନ ରିଜଲ୍ଟ ଡିକ୍ଲେୟାର।
ସାର୍, ଯେଉଁ ଇଭିଏମ୍ଟି ଖରାପ ଥିଲା ଏବଂ ଯାହାଦ୍ୱାରା କି ପ୍ରଭାବିତ ହେଇଥିଲା ଗଣତିରେ, ତାକୁ କ'ଣ?
ସାର୍, ମାନେ ଆରଓ ତରଫରୁ ତାର ସମାଧାନ କରାହେଉଛି। ଇଲେକ୍ସନ ଏଜେଣ୍ଟ ମାନେ ବି ଅଛନ୍ତି, ସମସ୍ତେ ମିଶିକରି ତାର ସଲ୍ୟୁସନ ଆମର ଆରଓ ହ୍ୟାଣ୍ଡବୁକ୍ ଅନୁସାରେ।
ସାର୍, ପ୍ରଚାର ଗୁଡ଼ାକ ଏବେ ଯେଉଁ ଦ୍ୱିତୀୟ ପାର୍ଟି ଯେମିତି ଭାବରେ କ୍ୟାମ୍ପେନ୍ କରିବା, ଉତ୍ସବ ମନାଇବେ,
ସେଟା ତ ECI ତରଫରୁ ଷ୍ଟ୍ରିକ୍ଟ ଗାଇଡଲାଇନ୍ ରହୁଛି, ତାକୁ ପାଳନ କରିକି ହିଁ କରାଯିବ।
କେତେ ମାର୍ଜିନ୍ ରହିବ, ଷ୍ଟ୍ରାଟେଜି କ'ଣ ରହିବ? ମୁଁ ଷ୍ଟ୍ରାଟେଜି କି ମାର୍ଜିନ୍କୁ ଲକ୍ଷ୍ୟ କରିକି ରାଜନୀତିକୁ ଆସିନଥିଲି। ମୁଁ ମାଟି ପାଇଁ ସେବା କରିବା ପାଇଁ ଆସିଥିଲି ଏବଂ ମାଆମାନଙ୍କର, ଗୁରୁଜନମାନଙ୍କର, ଯୁବକ ସାଥୀମାନଙ୍କର ସହଯୋଗ ମିଳିଛି। ନିଶ୍ଚିତ ରୂପେ ମୁଁ ଧନ୍ୟବାଦ ଦେବି ଆଉ ଥରେ ଆପଣମାନଙ୍କ ଜରିଆରେ ଯୁବକମାନଙ୍କୁ, ସ୍ପେଶିଆଲି ଯେଉଁ ଫାର୍ଷ୍ଟ ଟାଇମ୍ ଭୋଟରମାନେ ଆସିକି ମତଦାନ କରିଛନ୍ତି, ସମର୍ଥନ ଦେଖେଇଛନ୍ତି ଏବଂ ପଲିଟିକ୍ସରେ ଇଣ୍ଟରେଷ୍ଟ ଶୋ କରିଛନ୍ତି। ନିଶ୍ଚିତ ରୂପେ ଯେଉଁ ହାଇଏଷ୍ଟ ପରସେଣ୍ଟାଇଲ୍ ଅଫ୍ ପୁଲିଂ ହେଇଛି ଡେଲାଙ୍ଗ ପିପିଲି, ତା ପାଇଁ ବି ମୁଁ ଡେଲାଙ୍ଗ ପିପିଲି ଜନସାଧାରଣଙ୍କୁ ଧନ୍ୟବାଦ ଦେବି। ଶାନ୍ତି ଶୃଙ୍ଖଳାରେ ପ୍ରୋସେସଟି କମ୍ପ୍ଲିଟ୍ ହେଇଛି। ନିଶ୍ଚିତ ରୂପେ ବହୁତ ବିଶ୍ୱାସ ମୋ ଉପରେ ଅଛି। ପାଖାପାଖି ବର୍ଷେ ହେଲା ଆମ ଅଞ୍ଚଳରେ କେହି ବିଧାୟକ ନଥିଲେ ବାପାଙ୍କ ଦେହାନ୍ତ ପରେ।
ବିଭିନ୍ନ କଥା ଉଠିବ ନିଶ୍ଚିତ ଭାବରେ। ଆମର ବୁଥ୍ ୱାଇଜ୍ କାଉଣ୍ଟିଂ ଆସିବ, ଆମେ ତାକୁ ତର୍ଜମା କରିବୁ। ନିଶ୍ଚିତ ଭାବରେ ଜନସାଧାରଣଙ୍କ ମତ ଥିଲା, କ'ଣ ପାଇଁ ଇଭିଏମ୍ରୁ ଏକଥା ବାହାରିଲା, ଆମେ ତାକୁ ନିଶ୍ଚିତ ତର୍ଜମା କରିବୁ। ଯେହେତୁ ଆମେ ରାଜନୈତିକ ଦଳ, ନିର୍ବାଚନର ପ୍ରକ୍ରିୟା, ଏ ନିର୍ବାଚନ ଗଲା, ପୁଣି ଆମେ ଆଗାମୀ ନିର୍ବାଚନ ପାଇଁ ପ୍ରସ୍ତୁତ ହେବୁ ଏବଂ ତାକୁ ତର୍ଜମା କରିବୁ କେଉଁଠି ଆମର ଭୁଲ ତ୍ରୁଟି ରହିଲା, ଯାହାଦ୍ୱାରା କି ଜନସାଧାରଣ ଆମକୁ ସମର୍ଥନ କରିବାରେ ଟିକେ କୁଣ୍ଠାବୋଧ କଲେ। ନିଶ୍ଚିତ ଭାବରେ ଆମେ ତାକୁ ତର୍ଜମା କରିବୁ।
ଭବାନୀପୁର ଉପନିର୍ବାଚନରେ ଜିତିଲେ ମମତା ବାନାର୍ଜୀ। ବିଜେପି ପ୍ରାର୍ଥୀ ପ୍ରିୟଙ୍କା ତିବ୍ରେୱାଲଙ୍କୁ 58,832 ଭୋଟରେ ପରାସ୍ତ କରିଛନ୍ତି ଦିଦି। ଜିତିବା ପରେ କର୍ମୀଙ୍କୁ ଧନ୍ୟବାଦ ଦେଇଛନ୍ତି ମମତା। ଭବାନୀପୁରବାସୀ ତାଙ୍କ ଉପରେ ବିଶ୍ୱାସ ପ୍ରକଟ କରିଥିବାରୁ ମୁଁ ତାଙ୍କ ନିକଟରେ ଋଣୀ ବୋଲି କହିଛନ୍ତି ଦିଦି।
ବାଜିମାତ କଲେ ମମତା ବାନାର୍ଜୀ। ପଶ୍ଚିମବଙ୍ଗର 3 ବିଧାନସଭା ଆସନରେ ଉପନିର୍ବାଚନର ଭୋଟ ପଡ଼ିଛି। ସେଥିରୁ ଭବାନୀପୁରରୁ ପ୍ରାର୍ଥୀ ହୋଇ ବିଜୟ ଟୀକା ପିନ୍ଧିଛନ୍ତି ଦିଦି। ନିକଟତମ ପ୍ରତିଦ୍ୱନ୍ଦ୍ୱୀ ପ୍ରିୟଙ୍କା ତିବ୍ରେୱାଲାଙ୍କୁ 58,832 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି ଦିଦି। ଅନ୍ୟ 2 ସିଟ୍ ଜାଙ୍ଗିପୁର ଓ ସମସେରଗଞ୍ଜ ବିଧାନସଭା ଆସନରେ ବି ଟିଏମ୍ସି ଆଗୁଆ ରହିଛି। ଏ ସମସ୍ତ ଆସନ ପାଇଁ 30 ତାରିଖରେ ହୋଇଥିଲା ଉପନିର୍ବାଚନ। 21ତମ ରାଉଣ୍ଡ ପରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ମିଳିଛି 84,709 ଖଣ୍ଡ ଭୋଟ। ବିପୁଳ ବିଜୟ ପରେ ମମତା ଖୁସି ଜାହିର କରିବା ସହିତ ଟିଏମ୍ସି କର୍ମୀଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି। ଦିଦିଙ୍କ ବିଜୟ ଉଲ୍ଲାସ ମନାଇଛନ୍ତି କର୍ମୀମାନେ। ବିଜୟ ପରେ ବି ମମତା ନିଜ କର୍ମକର୍ତ୍ତାଙ୍କୁ ସେଲିବ୍ରେସନ କରିବାକୁ ମନା କରିଛନ୍ତି। ଏହା ପରିବର୍ତ୍ତେ ବନ୍ୟା ପ୍ରପୀଡ଼ିତଙ୍କୁ ସାହାଯ୍ୟ କରିବାକୁ ସେ ନିବେଦନ କରିଛନ୍ତି। ସେପଟେ ବିଜେପି ପ୍ରାର୍ଥୀ ପ୍ରିୟଙ୍କା ତିବ୍ରେୱାଲା କହିଛନ୍ତି ଯେ ନିର୍ବାଚନ ହାରିଲେ ପରାଜୟ ନାହିଁ, ଏହି ଖେଳରେ ମୁଁ ମ୍ୟାନ୍ ଅଫ୍ the match. ମମତାଙ୍କ ଗଡ଼ରେ ନିର୍ବାଚନ ଲଢ଼ିବା କମ୍ ବଡ଼ କଥା ନୁହେଁ। ମୋତେ 25,000ରୁ ବେଶୀ ଭୋଟ ମିଳିଛି। ଜାଲ ଭୋଟରଙ୍କ ପାଇଁ ସେ ହାରିଯାଇଥିବା କଥା କହିଛନ୍ତି। ପଶ୍ଚିମବଙ୍ଗ ନିର୍ବାଚନ ଆୟୋଗ କୌଣସି ପ୍ରକାର ବିଜୟ ଶୋଭାଯାତ୍ରା ଉପରେ କଟକଣା ଲଗାଇଛନ୍ତି। କରୋନା ମହାମାରୀକୁ ଦୃଷ୍ଟିରେ ରଖି ନିର୍ବାଚନ ଆୟୋଗ ଏହି ପଦକ୍ଷେପ ନେଇଛନ୍ତି। ଯେପରି କୌଣସି ହିଂସା ନ ଘଟେ ସେଥିପ୍ରତି ଧ୍ୟାନ ରଖିଛି ପୋଲିସ ପ୍ରଶାସନ।
ବାଲେଶ୍ୱର ଜିଲ୍ଲା ସୋର ଥାନା ସୋର ରେଲୱେ ଷ୍ଟେସନରୁ ଜଣେ ଯୁବକଙ୍କୁ ଉଠାଇ ନେଲା ସିମୁଳିଆ ପୋଲିସ। ଯୁବକ ଜଣକ ହେଉଛନ୍ତି ସିମୁଳିଆ ଥାନା ବାଲିହନ୍ତି ଗାଁର ସଞ୍ଜୟ ସାମଲ। ସେ ଏକ ଘରୋଇ କମ୍ପାନୀରେ ଚାର୍ଟାର୍ଡ ଆକାଉଣ୍ଟ ଭାବେ କାର୍ଯ୍ୟ କରୁଛନ୍ତି। ଯୁବକ ଜଣକ 11 ବର୍ଷ ପୂର୍ବରୁ ବିବାହ କରିଥିଲେ। ପରେ ଘରୋଇ କଳି ଲାଗି ରହିବାରୁ ମହିଳା ଜଣକୁ ସ୍ୱାମୀ ନିର୍ଯାତନା ଦେବା ସହ ଯୌତୁକ ପାଇଁ ବାରମ୍ବାର ଦାବି କରୁଥିବା ମହିଳା ଜଣକ ଅଭିଯୋଗ କରିଛନ୍ତି।
ତେଣୁ ଉକ୍ତ ମହିଳା ଜଣକ ଏକ ବର୍ଷ ହେବ ବାପ ଘରକୁ ପଳାଇ ଆସିଥିଲେ। ଏବେ ତାଙ୍କର ଗୋଟିଏ 9 ବର୍ଷର ଝିଅଟିଏ ରହିଛି। ଗତକାଲି ସ୍ୱାମୀ ସଞ୍ଜୟ ସାମଲ ଅନେକ ଯୁବତୀଙ୍କୁ ସୋରର ଗୋଟିଏ ମନ୍ଦିରରେ ବିବାହ କରୁଥିବା ନେଇ ଖବର ପାଇଥିଲେ। ପରେ ଏହି ବାବଦରେ ସିମୁଳିଆ ପୋଲିସ ପାଖରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ସିମୁଳିଆ ପୋଲିସ ସେହି ମନ୍ଦିରକୁ ଆସିବା ବେଳକୁ ସଞ୍ଜୟ ସାମଲ ସୋର ରେଳ ଷ୍ଟେସନକୁ ପଳାଇ ଆସିଥିଲେ। ଏହା ଖବର ପାଇ ରେଳବାଇ ପୋଲିସଙ୍କ ସହାୟତାରେ ସିମୁଳିଆ ଥାନାକୁ ଆଣିଛି। ଏବେ ସେମାନଙ୍କର ବାଲେଶ୍ୱର ଫ୍ୟାମିଲି କୋର୍ଟରେ ମାମଲାଟି ବିଚାରାଧୀନ ରହିଥିବା ବେଳେ ସେମାନଙ୍କର ଛାଡ଼ପତ୍ର ହୋଇନଥିବା ଜଣାପଡ଼ିଛି। ଅନ୍ୟପଟେ ଯୁବକ ଜଣକୁ ଏହି ବାବଦରେ ପରିବାର ପଚାରିବାରୁ ମହିଳା ଜଣକ ତାଙ୍କୁ ଅନେକ ନିର୍ଯାତନା ଦେବା କଥା କହିବା ସହ ତାଙ୍କ ବାପାଙ୍କଠାରୁ ଅଲଗା ରହିବା ପାଇଁ କହୁଥିଲେ।
ମୁଁ ବାହା ହେଇଥିଲି ସଞ୍ଜୟ ସାମଲ 11 ବର୍ଷ ପୂର୍ବରୁ। ସେ ଆକ୍ଚୁଆଲି ମୋର ଗୋଟେ 10 ବର୍ଷର ଝିଅ ବି ଅଛି। ଆଉ ସିଏ ମୋତେ ବହୁତ ମାନେ 10 ବର୍ଷ ହେଲାଣି ବହୁତ ଶାରୀରିକ ମାନସିକ ନିର୍ଯାତନା ଦେଉଛନ୍ତି, ଯୌତୁକ ନିର୍ଯାତନା ବି ଦେଉଛନ୍ତି। କାରଣ 6 ଲକ୍ଷ ଟଙ୍କା ତାଙ୍କର ପରିବାର ଲୋକ ମୋତେ କରିଥିଲେ, ମୁଁ ଯେଉଁଟା ଦେଇପାରିନଥିଲି, ମୋ ବାପା 4 ଲକ୍ଷ ଟଙ୍କା ଦେଇଥିଲି 10 ବର୍ଷ ପୂର୍ବରୁ। ଯେଉଁଥିପାଇଁ ସେଇଥିପାଇଁ ମୁଁ ବହୁତ ମାନସିକ ଯନ୍ତ୍ରଣା ଦେଇଛନ୍ତି। ମୋର 9 ବର୍ଷର ଝିଅ, ମୁଁ ପୁଅ ଜନ୍ମ କରିପାରିଲିନି, ମୁଁ ଝିଅଟେ ହେଇଛି। ମୋତେ ମାରି ମାରି ମୋତେ ରୋଗ ବି ବାହାର କରିଦେଇଛନ୍ତି ଦୁଇଟା, ହାଇ ବ୍ଲଡ଼ ପ୍ରେସର ଆଉ ଡାଇବେଟିସ୍, ଏମିତି 2 3ଟା ରୋଗ ମୋର ବି ବାହାରି ସାରିଲାଣି। ସେ ଏତେ ମୋତେ ମାରନ୍ତି ଯେ ରାଉରକେଲାର ଥିଲେ ସେଠି ବି ମାରନ୍ତି, ଚେନ୍ନାଇରେ ମାରନ୍ତି, ତାପରେ ବେଙ୍ଗଲୋରରେ ବି ବହୁତ ମାରନ୍ତି।
ସ୍ୱାମୀ ସ୍ତ୍ରୀ ହିସାବରେ ମାଡ଼ ଫୌଜଦାର ଯଦି କିଛି କମ୍ପ୍ଲେନ୍ ଅଛି, ଆପଣ ତାଙ୍କୁ ପଚାରନ୍ତୁ, ସେ କୋର୍ଟରେ କି ଟିଭି ମିଡ଼ିଆରେ ଦେଇପାରନ୍ତି। କିନ୍ତୁ ମୋତେ 10 ବର୍ଷ ହେଲା ସେମାନେ ଏଇଆ ଜଳାଉଛନ୍ତି, ମୋ ଚାକିରି ଯାକ ମୋ ସ୍ତ୍ରୀକି ପଠାଉନାହାନ୍ତି କି ମୋ ବାପା ମାଆଙ୍କ ପାଖକୁ ମୋ ଗାଁକୁ ପଠାଉନାହାନ୍ତି। ଆଜି ବାହାଘର ଯେଉଁଟା ସେ କମ୍ପ୍ଲେନ୍ କରୁଛନ୍ତି, ମୁଁ ସୋର ଷ୍ଟେସନର କାମ ସାରିକି ଭୁବନେଶ୍ୱର ଯିବା କଥା, ତା ଭାଇ ଅଲ୍ ଅଫ୍ ସଡନ୍ ଯାଇକି ପହଞ୍ଚିଲା, କହିଲା ତୁ ବାହା ହେଇଛୁ। ମୁଁ ତାକୁ ଏଇଆ କହିଲି, 10 ବର୍ଷ ଭିତରେ ତୋ ଭଉଣୀକି ତୁ 4ଟା ଜାଗାରୁ ନେଇ ଆସିଲୁଣି ଏବଂ ରିସେଣ୍ଟଲି ମୋ ବାପା ମାଆଙ୍କ ସହିତ ମୁଁ ଯାଇଥିଲି ତୋ ଭଉଣୀକି ଆଣିବା ପାଇଁ, ତୋ ବାପା ମା ଛାଡ଼ିଲେନି ଏବଂ ମୁଁ କୋର୍ଟରେ କେସ୍ କରୁଛି ତୋ ଭଉଣୀକି ଆଣିବା ପାଇଁ।
ବରଗଡ଼ ଜିଲ୍ଲା କୁମ୍ଭାରୀ ଗ୍ରାମରେ ଲୋକକଳାକୁ ଉଜ୍ଜୀବିତ କରି ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରିବା ପାଇଁ ମହୋତ୍ସବର ଆବଶ୍ୟକତା ରହିଛି। ଏହାସହ ଲୁକାୟିତ ପ୍ରତିଭା ସମୂହକୁ ଲୋକଲୋଚନକୁ ଆଣିବାରେ ଏହିପରି ମହୋତ୍ସବ ସହାୟକ ହୁଏ ବୋଲି ଲୋକକଳାର ଗ୍ରାମ କୁମ୍ଭାରୀରେ ଜିଲ୍ଲା ସଂସ୍କୃତି ବିଭାଗ ତଥା ବ୍ଲକ କଳା ସଂସ୍କୃତି ସଂଘର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ତୃତୀୟ ବାର୍ଷିକ ମହୋତ୍ସବ ପାଳନ ଅବସରରେ ବହୁ ବିଶିଷ୍ଟ ବ୍ୟକ୍ତି ମତ ପ୍ରକାଶ କରିଛନ୍ତି। ଏହି ଅବସରରେ ଶବ୍ଦ ନୃତ୍ୟ, ସଂକୀର୍ତ୍ତନ, ଘଣ୍ଟବାଦ୍ୟ, ନୃତ୍ୟ ଆଦି ପରିବେଷଣ କରିବା ପାଇଁ 38ଟି ସାଂସ୍କୃତିକ ଦଳ ଯୋଗ ଦେଇଛନ୍ତି ବୋଲି ଉତ୍ସବର ଅନ୍ୟତମ ସଂଯୋଜକ ହର୍ଷ ବେହେରା ସୂଚନା ଦେଇଛନ୍ତି।
କୁମ୍ଭାରୀ ଗ୍ରାମ ପାଇଁ ତଥା ଆମର ପଞ୍ଚାୟତ ସମିତି ବରପାଲି ପାଇଁ ନିଶ୍ଚୟ ଖୁସିର କଥା ଯେ ଓଡ଼ିଶା ସରକାରଙ୍କର ଯେଉଁ ଯୋଜନା ରହିଛି ଯେ ଲୋକକଳା, ପାରମ୍ପରିକ କଳାର ପ୍ରଚାର ପ୍ରସାର ତଥା ସମୃଦ୍ଧି ପାଇଁ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଓଡ଼ିଶା ସରକାର ଏବଂ ସେଇ ଯୋଜନାରେ ଆମର ବରଗଡ଼ ଜିଲ୍ଲାର କୁମ୍ଭାରୀ ଗ୍ରାମକୁ ବାଛିଛନ୍ତି, ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି।
ମହୋତ୍ସବ ହଉଛେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଗାଁକେ କଳାକାର ଘୋଷଣା କଲେନ। ଏଇଟା ଆମ କଳାର ପକ୍ଷେ ଗୋଟେ ଅପୂର୍ବ ସୁଯୋଗ। ମୁଇଁ ଭାବୁଛେଁ କୁମ୍ଭାରୀରେ ଯେତେ ଲୁପ୍ତ ତଥା ସୁପ୍ତ ଅବସ୍ଥାରେ ଯେନ୍ କଳା ଅଛି, ନିଶ୍ଚିତ ଭାବେ ଲୋକଲୋଚନକେ ଯାଇପାରବା।
ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଓଡ଼ିଶା ସରକାରଙ୍କର ଏଇ ଲୋକକଳା ଗ୍ରାମରେ ବାର୍ଷିକ ମହୋତ୍ସବ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଯେହେତୁ ଆମର 75 ବର୍ଷର ସ୍ୱାଧୀନତା ସଂଗ୍ରାମର ପୂର୍ତ୍ତି ମଧ୍ୟ ଚାଲିଛି, ତେଣୁ ସେ ଅବସରରେ ଆଜାଦିର ଅମୃତ ମହୋତ୍ସବ ଏ କଳା ଗ୍ରାମରେ, ଲୋକକଳା ଗ୍ରାମରେ କରିବା ପାଇଁ ବିଭାଗ ନିର୍ଦ୍ଦେଶ ଦେଇଥିଲେ ଏବଂ ତାକୁ ଆମେ କେମିତି ସୁନ୍ଦର ଭାବରେ କରିବା ସେଥିପାଇଁ ଜିଲ୍ଲା ସଂସ୍କୃତି କାର୍ଯ୍ୟାଳୟ ସେଥିପାଇଁ ଧ୍ୟାନ ଦେଇଥିଲା।
କୁମାରୀରେ ଇହାଦେ ମ୍ୟାଡ଼ମ୍ ପଢ଼ୁଥିଲେ, ଆମର ଦାସ ମ୍ୟାଡ଼ମ୍, ଯେ ଆମର 38ଟା କଳାକାର ଅଛନ୍, 38ଟା ଗ୍ରୁପ୍ ଅଛନ୍ କଳାକାର। ଆର୍ କୁମାରୀ ହଉଛେ କଳାର ଗ୍ରାମ। ତ ସମସ୍ତେ ଉତ୍ସାହିତ ଅଛନ୍। ଆମକୁ ପଞ୍ଚାୟତ ଅଫିସରୁ ସବୁ କଳାକାରମାନେ ବହୁତ ବହୁତ ଆମକୁ ତାଙ୍କର କଳା ପ୍ରଦର୍ଶନ କରି ସଭା ମଣ୍ଡପକୁ ଟାଣି ଆଣିଲେ।
କ'ଣ ବାର୍ତ୍ତା କ'ଣ ଦେବେ କଳାକାରମାନଙ୍କୁ?
କଳାକାରମାନେ ଯେହେତୁ ସରକାର ଆମର କୁମାରୀକେ କଳାର ଗ୍ରାମ।
ବ୍ରେକ୍ ପରେ ସ୍ୱାଗତ। ପଞ୍ଚାୟତ ନିର୍ବାଚନରେ ଶିକ୍ଷକଙ୍କୁ ମୋହରା କରିବେ ସରକାର, ଏଭଳି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ଶାସକ ଦଳ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତି ଅନୁସାରେ ନିଜ ନିଜ ଅଞ୍ଚଳର 10 ଜଣ ଶିକ୍ଷକଙ୍କ ବଦଳି କରିପାରିବେ ବିଧାୟକ। ପଞ୍ଚାୟତ ନିର୍ବାଚନ ଲାଗି ଏହା ଶାସନ ଦଳର ଚକ୍ରାନ୍ତ ବୋଲି ଅଭିଯୋଗ କରିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ବିଜେଡି ଏହାର ଜବାବ ରଖିଥିବା ବେଳେ ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠାଇଛି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ।
କାଲି ନୋଟିଫିକେସନ ହେଇଛି, ଇଭିନିଂରେ ବାହାରିଲାଣି, ବିଧାୟକମାନେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବଦଳି କରିବେ। ତାମାନେ କ'ଣ? ଭୋଟକୁ ଆଧାରିବା ପାଇଁ, ପାଖେଇବା ପାଇଁ, ମାଷ୍ଟର ମାଷ୍ଟରାଣୀକି ନେଇକି ଭୋଟରେ ବ୍ୟବହାରରେ ଲଗେଇବା ପାଇଁ ଏ ଷଡ଼ଯନ୍ତ୍ର।
ମଇଦାନକୁ ଓହ୍ଲେଇବ ବିଜୁ ଜନତା ଦଳ, ସେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଝୁଣ୍ଟି ହେବ ଏବଂ ଲୋକ ତାଙ୍କୁ ବିଭିନ୍ନ ପ୍ରଶ୍ନ ପଚାରିବେ। ହୁଏତ ସେ କଥାର ନିରପେକ୍ଷତା ଆଡ଼କୁ ଯେତେବେଳେ ଯାଉଥିବା ସମୟରେ ବିଧାୟକମାନଙ୍କର କଥାକୁ ଗୁରୁତ୍ୱଟା ନ ରହିପାରେ। ସେ କାରଣରୁ ହୁଏତ ବିଧାୟକମାନଙ୍କୁ ଗୁରୁତ୍ୱ ଦେବା ପାଇଁ 10 ଜଣ ଲେଖା ଶିକ୍ଷକ ବଦଳି କରିବା ପାଇଁ ଅର୍ଡ଼ର ଦେଲେ। ଯେହେତୁ ତାଙ୍କର ଅଧିକ ବିଧାୟକ ଅଛନ୍ତି, ତାଙ୍କ କଥା ଅଧିକ ରହିବ। ବିଜୁ ଜନତା ଦଳକୁ ଅଧିକ ଭୋଟ ପାଇବା ପାଇଁ ଇଏ ଗୋଟିଏ ନିଶ୍ଚିତ ଭାବରେ ଗୋଟେ ଷଡ଼ଯନ୍ତ୍ର ମଧ୍ୟ ଥାଇପାରେ।
ରୁଲ୍ସ ଆଣ୍ଡ ରେଗୁଲେସନ୍ ଯେଉଁ କ୍ରାଇଟେରିଆକୁ ନେଇକି କରିଥିବ, ସେମିତି ନଥିବ ଯେ ଯାହାକୁ ଯାହା MLA ଚାହିଁବେ ତାକୁ ବଦଳି କରାଯାଉଥିବେ। କାରଣ ଶିକ୍ଷାର ବର୍ତ୍ତମାନ ଦେଖୁଥିବେ ଯେଉଁ ନୀତି ଆଦର୍ଶକୁ ନେଇ ଚାଲିଛି ଏବଂ ଶିକ୍ଷାର ଯେଉଁ ସ୍ମାର୍ଟ ସ୍କୁଲ ଯୋଜନା ଚାଲିଛି ଏବଂ ସ୍ମାର୍ଟ ସ୍କୁଲ ଅନୁସାରେ ଯେଉଁ କାର୍ଯ୍ୟଧାରା ଅଛି, ଆଜି ଆସୁ ଯେତେବେଳେ ଇଣ୍ଟରଭ୍ୟୁ ଆସୁ, ଯେତେବେଳେ ଡିବେଟ୍ ଆସୁ, ଯେତେବେଳେ କୁଇଜ୍ କମ୍ପିଟିସନ୍ ହଉ, ମୁଁ ସବୁଥିରେ ଆଗରେ ଭାଗ ନେଇକି ଏବଂ ସବୁଥିରେ ଏମିତି ଅଗ୍ରାଧିକାର ଦେବି। ସେଇଭଳିଆ ଟିଚର ମଧ୍ୟ ବାଛିବାକୁ ପଡ଼େ, କାରଣ ସିଏ ଗୋଟେ ଟ୍ୟାଲେଣ୍ଟ ସର୍ଚ୍ଚ। ବିରୋଧୀ ତ ସବୁବେଳେ କହିବେ, ତାଙ୍କର ଆଉ କାର୍ଯ୍ୟ କ'ଣ? ବିରୋଧ ଭାସ କରିବା ଏବଂ ବିରୋଧୀ ଭାବରେ ରହିବା। ଏ ବିରୋଧାଭାସ କରିକି ବିରୋଧ କରିକି କ'ଣ କରିପାରୁଛନ୍ତି?
ବିଧାୟକମାନଙ୍କୁ ଦାୟିତ୍ୱ ଦିଆଯାଇଛି, ତା ସହିତ ମଧ୍ୟ ଜିଲ୍ଲା ଶିକ୍ଷାଧିକାରୀମାନଙ୍କୁ ଏବଂ ଡାଇରେକ୍ଟରଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଉ। ସେମାନେ ମଧ୍ୟ ଶିକ୍ଷକମାନଙ୍କର ସମସ୍ୟାକୁ ଅନୁଭବ କରିକିରି ତାଙ୍କୁ ବଦଳି କରିବାରେ ଅସୁବିଧା ରହିବ ନାହିଁ, ଯେଭଳି ଅସୁବିଧା ନ ରୁହେ। ତୃତୀୟ କଥା କହିବା ପାଇଁ ଚାହିଁବି, କୌଣସି ଲୋକକୁ ପଲିଟିକାଲ ଆକ୍ରୋଶ ରଖିକିରି ବା କୌଣସି ଅସୁବିଧା ରଖି ମନୋବୃତ୍ତି ନେଇକିରି ଟ୍ରାନ୍ସଫର କଲେ ଅନ୍ତତଃ ପକ୍ଷେ ଏହା ବ୍ୟବସ୍ଥା ଉପରେ ଗୋଟେ କୁପ୍ରଭାବ ପଡ଼ିବ। ତେଣୁ ଆଶା କରୁଛୁ ସରକାର ଯେଉଁ ଟ୍ରାନ୍ସଫର ଉପରେ ବା ବଦଳି ଉପରେ ଯେଉଁ କଟକଣା ରଖିଛନ୍ତି ସେକୁ ଆହୁରି କୋହଳ କରାଯାଉ।
ବାପାଙ୍କ ମଜାରେ କହିବା କଥାକୁ ସତ କରିଦେଲେ ପୁଅ। ଡ୍ରଗ୍ସ ସେବନକାରୀ ରେପ୍ ପାର୍ଟିରୁ ଗିରଫ ହୋଇଛନ୍ତି ସୁପରଷ୍ଟାର ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନ। ପୂର୍ବରୁ ଶାହରୁଖ ଖାନ ମଜାରେ କହିଦେଇଥିଲେ ତାଙ୍କ ପୁଅକୁ ସବୁ ଦୁଷ୍ଟାମି ଶିଖାଇବେ, ଯୌବନର ପୁରା ମଜା ନେବାକୁ ସ୍ୱାଧୀନତା ଦେବେ। ଏହା ସତ ହୋଇଛି। ଗୋଆକୁ ଯାଉଥିବା ଏକ କ୍ରୁଜ୍ରେ ରେପ୍ ପାର୍ଟିରୁ ଆର୍ୟନଙ୍କୁ ଗିରଫ କରିଛି ଏନ୍ସିବି। ତାଙ୍କ ଫୋନ୍ ଜବତ କରି ଜେରା କରୁଛି।
ସମୁଦ୍ରରେ ଚାଲିଥିଲା କ୍ରୁଜ୍, କ୍ରୁଜ୍ ଭିତରେ ଚାଲିଥିଲା ରେପ୍ ପାର୍ଟି। ଡ୍ରଗ୍ସ ସେବନ କରି ନେଉଥିଲେ ପାର୍ଟିର ମଜା। ମୁମ୍ବାଇରୁ ବାହାରି ଗୋଆ ଅଭିମୁଖେ ଯାଉଥିଲା କ୍ରୁଜ୍। କ୍ରୁଜ୍ର ନାଁ କାଡିଲିଆ ଦ ଇମ୍ପ୍ରେସ୍। ହଠାତ୍ ଚଢ଼ାଉ କଲା ଏନ୍ସିବି। ଗିରଫ ହେଲେ ବଲିଉଡର ସୁପରଷ୍ଟାରଙ୍କ ପୁଅ। ବଲିଉଡ ବାଦଶାହ ଶାହରୁଖ ଖାନଙ୍କ ପୁଅ ଆର୍ଯ୍ୟନ ଅଟକ ପରେ ଗିରଫ। ଆର୍ଯ୍ୟନକୁ ତନାଘନା ଜେରା କରୁଛି ଏନ୍ସିବି। 4 ଘଣ୍ଟା ଜେରା କରିଛି ଏନ୍ସିବି। ମୁମ୍ବାଇରେ ହାଇ ପ୍ରୋଫାଇଲ୍ ଡ୍ରଗ୍ସ ପାର୍ଟିରୁ ଆର୍ଯ୍ୟନଙ୍କ ସହିତ 7 ଜଣଙ୍କୁ ଏନ୍ସିବି ହେଫାଜତକୁ ନେଇଥିଲା। ଅରବାଜ ମର୍ଚେଣ୍ଟ ଓ ମୁନମୁନ ଧାମିଚାକୁ ବି ଗିରଫ କରିଛି ଏନ୍ସିବି। ସେମାନଙ୍କ ମେଡିକାଲ ଟେଷ୍ଟ କରାଯିବା ପରେ ସେମାନଙ୍କୁ କିଲା କୋର୍ଟର ସ୍ୱତନ୍ତ୍ର ଅଦାଲତରେ ହାଜର କରାଯାଇଥିଲା। ସମସ୍ତଙ୍କୁ ପଚରା ଉଚୁରା କରୁଛି ଏନ୍ସିବି। ସେହିପରି ଡ୍ରଗ୍ସ ପେଡଲରକୁ ବି ଜେରା କରୁଛି ଏନ୍ସିବି। ରେଡ୍ ପରେ ଏନ୍ସିବି ହାତରେ ବିପୁଳ ପରିମାଣର ଡ୍ରଗ୍ସ ଲାଗିଛି, ଯାହାର ମୂଲ୍ୟ କୋଟି କୋଟି ଟଙ୍କା। ହାଇ ପ୍ରୋଫାଇଲ୍ ବ୍ୟକ୍ତିମାନେ ଲକ୍ଷାଧିକ ଟଙ୍କା ଦେଇ ଏହି ପାର୍ଟିରେ ସାମିଲ ହୋଇଥିଲେ।
हमारा काम है एक समान पैमाने से कार्रवाई करना और उसी पैमाने से हम लोग कार्रवाई कर रहे हैं और लगातार ये कार्रवाई आगे भी जारी रहेगी और जो भी इसमें नेटवर्क में शामिल पाए जाएंगे, चाहे वो किसी भी ओहदे के लोग हों, कार्रवाई होगी। देखिए, होटल्स में पार्टीज़ और रेव पार्टीज़ रेजिडेंशियल एरियाज़ में, इसके बारे में तो पहले भी इनपुट्स आई हैं और कार्रवाई भी हुई है और ये कोई नई बात नहीं है, मुंबई में हो चाहे दूसरे अर्बन सेंटर्स में हो। लेकिन ये कार्रवाई इसलिए की जाती है क्योंकि ऐसा प्रतीत होता है कि यूथ जो है ड्रग्स के इन्फ्लुएंस में आ रहा है, तो इसी के लिए कार्रवाई लगातार की जाती है।
ଯେଉଁ ସମୟରେ ଏନ୍ସିବି ଛାପା ମାରିଥିଲା, ସେ ସମୟରେ ରେପ୍ ପାର୍ଟିରେ ଥିଲେ 600 ମହିଳା ଓ ପୁରୁଷ। ତେବେ ଆର୍ଯ୍ୟନ ଡ୍ରଗ୍ସ ନେଇଥିଲେ କି ନାହିଁ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ରେପ୍ ପାର୍ଟିର ଆୟୋଜକ ଓ କ୍ରୁଜ୍ର କର୍ତ୍ତୃପକ୍ଷଙ୍କୁ ଏନ୍ସିବି ଜେରା ପାଇଁ ଡକାଯାଇଛି। ତେବେ ଆର୍ଯ୍ୟନଙ୍କ ବ୍ୟତୀତ ଯେଉଁମାନେ ଏନ୍ସିବି ରାଡାରରେ ରହିଛନ୍ତି ସେମାନେ ହେଲେ ମୁନମୁନ ଧାମିଚା, ନୁପୁର ସାରିକା, ଇସ୍ମିତ ସିଂ, ମୋହକ ଜସୱାଲ, ବିକ୍ରମ ଛୋକର, ଗୋମିତ ଚୋପ୍ରା ଓ ଅରବାଜ ଖାନ। ତେବେ ବଲିଉଡ ତାରକା ସୁନୀଲ ସେଟ୍ଟୀ କହିଛନ୍ତି, ରେଡ୍ ହୋଇଛି ମାନେ ଗିରଫ ହେବେ। ତେବେ ସେଠାରେ ଉପସ୍ଥିତ ସମସ୍ତେ ଡ୍ରଗ୍ସ ନେଇଥିବା ଜରୁରୀ ନୁହେଁ।
ଆର୍ୟନ ସାନ ପିଲା, ତଦନ୍ତ ଜାରି ରହିଛି, ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ।
जगह रेड होती है तो बहुत सारे लोगों को ले लेते हैं। हम अज्यूम करते हैं कि इस बच्चे ने कंज्यूम किया, इस बच्चे ने ये किया। I think process चालू है, let's give that child a breather. हमेशा बॉलीवुड पे जब हमारी इंडस्ट्री की कुछ भी होती है तो हर एक चीज़ पे मीडिया टूट पड़ती है, हर एक को समझती है कि ये वैसा ही होगा। Give the child an opportunity to report. Let the real reports come out. Till then, बच्चा है, taking care of him is our responsibility.
Sushant ସିଂଙ୍କ ମୃତ୍ୟୁ ପରେ ବଲିଉଡରେ ଡ୍ରଗ୍ସ କାରବାରର ପେଡ଼ି ଖୋଲିବାରେ ଲାଗିଛି। ଅଭିନେତ୍ରୀ ଭାରତୀ ସିଂ ମଧ୍ୟ ଏଥିରେ ଛନ୍ଦି ହୋଇଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, କ'ଣ ଆର୍ୟନ ସତରେ ଡ୍ରଗ୍ସ ନେଇଥିଲେ? ସେ ବି ରେପ୍ ପାର୍ଟିରେ ସାମିଲ ଥିଲେ କି? ଯଦି ଡ୍ରଗ୍ସ ରାକେଟରେ ସେ ଛନ୍ଦି ହୁଅନ୍ତି, ତେବେ ତାଙ୍କ ସହିତ ଶାହରୁଖଙ୍କ ଇମେଜ୍ ମଧ୍ୟ ଖରାପ ହେବ। Bureau report, MBC news.
ପ୍ରତିଶ୍ରୁତି ରଖିଲା ବଲାଙ୍ଗୀର ପ୍ରଶାସନ। ପାରିବାରିକ ସମସ୍ୟା ଓ ଆର୍ଥିକ ଅନଟନ ଯୋଗୁଁ ପାଠରେ ଡୋରି ବାନ୍ଧିଥିବା ଜିଲ୍ଲାର ଦୁଇ ମହିଳା ଖୋଖୋ ଖେଳାଳି ଭଉଣୀ ଏଥର ଆଇଟିଆଇ କରିବେ। ବଲାଙ୍ଗୀର ସରକାରୀ ଆଇଟିଆଇ କଲେଜରେ ସେମାନଙ୍କ ନାଁ ଲେଖାଇଛି ପ୍ରଶାସନ।
ବଲାଙ୍ଗୀର ଜିଲ୍ଲା ପୁଇଁତଳା ବ୍ଲକ ଅନ୍ତର୍ଗତ ଅଙ୍କରିଆ ପଦର ଗାଁର ଦୁଇ ଯାଆଁଳା ଭଉଣୀ ରୀତା ସନ୍ନ୍ୟାସୀ ଓ ଗୀତା ସନ୍ନ୍ୟାସୀ। ବାପା ଲେକ୍ରୁ ଦିନ ମଜୁରିଆ। ଦୁଇ ଭଉଣୀ ରାଜ୍ୟ ତଥା ଜାତୀୟ ସ୍ତରରେ ମହିଳା ଖୋଖୋ ଖେଳରେ ପ୍ରତିନିଧିତ୍ୱ କରି ସୁନାମ ସାଉଁଟିଥିଲେ। ଗାଁରେ ଖେଳ ପଡ଼ିଆ ନଥିବାରୁ ଦୁହେଁ କ୍ଷେତରେ ଖେଳ ଶିଖିଥିଲେ। ଦୁହେଁ ମହାରାଷ୍ଟ୍ର, ତେଲେଙ୍ଗାନା, ଉତ୍ତରପ୍ରଦେଶ ଓ ଗୁଜୁରାଟରେ ଅନୁଷ୍ଠିତ ଜାତୀୟ ପ୍ରତିଯୋଗିତାରେ ବି ଭାଗ ନେଇଥିଲେ। ଏପରିକି ରୀତା 5ଟି ଜାତୀୟ ପ୍ରତିଯୋଗିତାରେ କ୍ୟାପ୍ଟେନ୍ ଥିଲେ। ବାପା ଦୁଇ ଝିଅଙ୍କୁ ଯୁକ୍ତ 2 ଯାଏ ପଢ଼ାଇଥିଲେ। ତେବେ ତାପରେ ଆଉ ପଢ଼ି ପାରିନଥିଲେ ଦୁହେଁ। ଦୁଇ ଭଉଣୀ ଶେଷରେ କୃଷି ଶ୍ରମିକ ଭାବେ କାମ କରିବାକୁ ବାଧ୍ୟ ହୋଇଥିଲେ। ଏହି ଘଟଣା ବଲାଙ୍ଗୀର ଜିଲ୍ଲାପାଳଙ୍କ ନଜରକୁ ଆସିବା ପରେ ସେ ସହାୟତାର ପ୍ରତିଶ୍ରୁତି ଦେଇଥିଲେ। ଏବେ ରୀତା ଓ ଗୀତାଙ୍କର ବଲାଙ୍ଗୀର ସରକାରୀ ଆଇଟିଆଇ କଲେଜରେ ନାଁ ଲେଖାଇଛି ପ୍ରଶାସନ।
ଜିଲ୍ଲାପାଳ ଆଜ୍ଞା କିଛି ସୁବିଧା କରିଦେମୁ ବୋଲିଥିଲେ, ନୂଆଖାଇ ସରିଲା ପରେ ଆସିବା ବୋଲିଥିଲେ। ଆଇଟିଆଇରେ ତ ଆଡ଼ମିସନ୍ ସରିଲାନ, ଇହାଦେ ଘରର ସୁବିଧା କରିଦେବାର୍ ଲାଗି ଡାକି କରସନ୍। ହଁ, ଖେଲ ବି ଖେଲମୁ ସେନେ ଆଉ ପଢ଼ମୁ ବି, ଖେଲ ବି ଆଗକେ ନେମୁ।
ଜିଲ୍ଲାପାଳ କହିଥିଲେ ଯେ ପାଠ ପଢ଼ବାର୍ ଲାଗି ସାହାଯ୍ୟ କରିଦେବୁ ବୋଲିଥିଲେ। ପାଠ ପଢ଼ାବା ଲାଗି ବହୁତ ସାହାଯ୍ୟ କରିଦେଇଛନ୍ ଜିଲ୍ଲାପାଳ। ଆରୁ ପାଠ ପଢ଼ବାର୍ ଲାଗି ଖେଳ ବି ଖେଲବ ବୋଲି ଜିଲ୍ଲାପାଳ କହିଛନ୍। ଆରୁ ଘର ଦ୍ୱାର ବି ଚିନ୍ତା ନି କର, ମୁଇଁ ସବୁ ସୁବିଧା କରିଦେମୁ ବୋଲଛନ୍ ଜିଲ୍ଲାପାଳ।
ରୀତା ଓ ଗୀତା ଆର୍ଥିକ ଅନଟନର ଶିକାର ହୋଇ କୃଷି ଶ୍ରମିକ ସାଜିଥିବା ଖବର ପ୍ରଥମେ ଏମ୍ବିସି ଟିଭିରେ ପ୍ରସାରିତ ହୋଇଥିଲା। ଏହା ଜିଲ୍ଲାପାଳଙ୍କ ଦୃଷ୍ଟିକୁ ଆସିବା ପରେ ତଦନ୍ତ ପାଇଁ ସେ ଜିଲ୍ଲା କ୍ରୀଡ଼ାଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତଦନ୍ତ ପରେ ପ୍ରଶାସନ ଦୁଇ ଭଉଣୀଙ୍କୁ ସହାୟତାର ହାତ ବଢ଼ାଇଛି। ଆଇଟିଆଇ କଲେଜରେ ସେମାନଙ୍କ ନାମଲେଖା ସହ ହଷ୍ଟେଲରେ ରହିବା ଖାଇବା ଖର୍ଚ୍ଚ ମଧ୍ୟ ପ୍ରଶାସନ ବହନ କରିବ। ପ୍ରତି ମାସ ଉଭୟଙ୍କୁ 1400 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ବି ଯୋଗାଇ ଦିଆଯିବ।
ତାଙ୍କର ତ ଜିଲ୍ଲାପାଳ ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ସେ ଝିଅମାନଙ୍କ ଥଇଥାନ ପାଇଁ, ସେମାନଙ୍କର ହାୟର ଏଜୁକେସନ୍ ପାଇଁ ତାଙ୍କର ଗଭର୍ଣ୍ଣମେଣ୍ଟ ଆଇଟିଆଇରେ ଆମେ ସେକେଣ୍ଡ ଫେଜ୍ରେ ତାଙ୍କର ଅନଲାଇନ୍ରେ ଆପ୍ଲିକେସନ୍ ଇଏ କରିଥିଲୁ, ଆପ୍ଲାଏ କରିଥିଲୁ ଏବଂ ଅନଲାଇନ୍ରେ ଆପ୍ଲିକେସନ୍ ଆପ୍ଲାଏ କରିସାରିଲା ପରେ ତାଙ୍କର ସିଲେକ୍ସନ୍ ଲିଷ୍ଟ ମଧ୍ୟ ଆସିଥିଲା ଏବଂ ଗତ 28 ତାରିଖରେ ସେମାନଙ୍କର ଆଡ଼ମିସନ୍ ହେଇସାରିଛି ଗଭର୍ଣ୍ଣମେଣ୍ଟ ଆଇଟିଆଇ ଲର୍କିପାଲିରେ ଏବଂ ବର୍ତ୍ତମାନ ସେମାନେ ଆଇଟିଆଇରେ ପାଠ ପଢ଼ିବେ ଏବଂ ଆଗକୁ ସେମାନେ ଚାକିରି ମଧ୍ୟ ପାଇଯିବାର ବହୁତ ଆଶା ଆମେ ରଖିଛୁ।
ସେମାନେ ଆମର ଜିଲ୍ଲା ପାଇଁ, ରାଜ୍ୟ ପାଇଁ ବହୁତ ନାଁ ଅର୍ଜନ କରିଥିଲେ। ତାଙ୍କର ଆର୍ଥିକ ସ୍ଥିତି କୋଭିଡ ଯୋଗୁଁ, ତାଙ୍କର ଫ୍ୟାମିଲି ଯେଉଁ ପରିସ୍ଥିତି ଥିଲା, ତା ପାଇଁ ସେମାନେ ଆଉ ଖେଳ ଉପରେ ଧ୍ୟାନ ଦେଇପାରୁନଥିଲେ। ତାଙ୍କୁ ଆମେ ଡାକିକି ତାଙ୍କ ସହିତ କଥାବାର୍ତ୍ତା କରିଥିଲୁ ଆଣ୍ଡ ତାଙ୍କର ଇଚ୍ଛା ଥିଲା ଯେ ସେମାନେ ଆଗକେ ପାଠ ମଧ୍ୟ ପଢ଼ିବେ। ଆଉ ତା ପାଇଁ ତାଙ୍କର ଆଇଟିଆଇରେ ମଧ୍ୟ ଆମେ ତାଙ୍କୁ ଆଡ଼ମିସନ୍ କରାଇଥିଲୁ। ତାଙ୍କର ଆଡ଼ମିସନ୍ ମଧ୍ୟ ହେଇଯାଇଛି। ଏଣ୍ଟାୟାର ତାଙ୍କର ଯେଉଁ ଆଇଟିଆଇରେ ପଢ଼ା ହେବ, ରହିବେ ସେମାନେ, ସବୁ ଜିନିଷ we will taken care by ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ତାଙ୍କୁ ବହନ କରିବେ। ତା ଛଡ଼ା ଆମର ଯେଉଁ ସେମାନଙ୍କର ଘରେ ଯେଉଁ ପେନସନ୍ ବିଷୟରେ ବି ସେମାନେ ଗୋଟେ ରିକ୍ୱେଷ୍ଟ କରିଛନ୍ତି, ସେଟା ମଧ୍ୟ ଆମେ ବ୍ଲକ ତରଫରୁ ସାଙ୍କସନ୍ କରିଦେବୁ।
ପରିସ୍ଥିତିରେ ପଡ଼ି ଦିନମଜୁରିଆ ପାଲଟିଥିବା ଦୁଇ ଖୋଖୋ ଖେଳାଳି ପୁଣି ଥରେ ପଡ଼ିଆକୁ ଓହ୍ଲାଇବେ ଓ ରାଜ୍ୟର ନାଁ ରଖିବେ, ସମସ୍ତଙ୍କର ଏହି ଆଶା। ବଲାଙ୍ଗୀରରୁ ବଳରାମ ମିଶ୍ରଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।